ରାସ୍ତା ସାରା ପଡ଼ିଛି ଖାଲି ପୁଳା ପୁଳା କଞ୍ଚା ମାଂସ। ରକ୍ତ ରଞ୍ଜିତ କିଲର ହାଇୱାର ଚକ ତଳେ ଛେତେରା ହେଇ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଖପୁରିଟିଏ। ଆଉ 4 ହାତ ଦୂରରେ ଶୋଇଛି ଶବଟିଏ। ବାଇକ୍ଟିଏ ବି ଖଣ୍ଡେ ଦୂରକୁ ଛିଟିକି ପଡ଼ିଛି। ଆଉ ସେ ଦୃଶ୍ୟ ଦେଖିଲେ ଭୟରେ ଲୋମ ମୂଳ ଟାଙ୍କୁରି ଉଠୁଛି। ଲୋକେ ଭୟ କରୁଛନ୍ତି ଶବ ପାଖକୁ ଯିବାକୁ। ସକାଳୁ ସକାଳୁ ଏମିତିକା ଭୟଙ୍କର ଦୃଶ୍ୟ ଯେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ମଧ୍ୟପ୍ରଦେଶ ରାଜ୍ୟର ରାହୁଲ ମେଘୱାଲ। ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମଝି ରାସ୍ତାରେ ଶବକୁ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ସହ ସ୍ଥାନୀୟ ଲୋକେ। ଧର୍ମଗଡ଼ ବୋଡେନ ରାସ୍ତା ବିୟର ବାର୍ ନିକଟରେ ରାସ୍ତା ଅବରୋଧ କରି ଶବକୁ ଜଗି ବସିଛି ପରିବାର। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ଘଟଣାସ୍ଥଳରେ ଆନ୍ଦୋଳନ ଜାରି ରହିଛି। କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟାଯିବ ନାହିଁ, ରୋକଠୋକ୍ ମନା କରିଛନ୍ତି ଆନ୍ଦୋଳନକାରୀ। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।